ଜୟ ଜଗନ୍ନାଥ। ସମସ୍ତ ଚାଷୀ ଭାଇମାନଙ୍କୁ, ମୋ ଭଉଣୀମାନଙ୍କୁ ମୋ ନମସ୍କାର। ମୁଁ ଦୀପ୍ତି ରଞ୍ଜନ ଆପଣଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଚାଷୀ 360 ଅଫିସିଆଲ୍ ଓଡ଼ିଶାକୁ। ତ ଆପଣମାନଙ୍କୁ କହିବାକୁ ଆସୁ କି ଆଜି ଆମେ ଯେଉଁ ଜାଗାରେ ଆସି ପହଞ୍ଚିଛେ, ବଲାଙ୍ଗୀରର ପୁଇନ୍ତଳା ବ୍ଲକରେ। ତ ଏଠି ଆମେ ଯେଉଁ ଆପଣଙ୍କୁ ଚାଷରେ ଦେଖେଇବୁ, ଏଠି ଇଣ୍ଟିଗ୍ରେଟେଡ଼ ଫାର୍ମିଂ ଜଣେ କରିଛନ୍ତି। ତ ସେ କେମିତି ଅଳ୍ପ ଜାଗାରେ କେମିତି କମ୍ ମାନେ ଜାଗାରେ କେମିତି ଚାଷ କରିଛନ୍ତି, ସେଇଟା ଆମେ ଆପଣଙ୍କୁ ଦେଖେଇବୁ। କମ୍ ଜାଗାରେ କେମିତି ଅଧିକ ଲାଭବାନ ହେବେ ଆପଣମାନେ। ଆସନ୍ତୁ। ଆଜି ଯେଉଁ ଆସି ଆମେ ପହଞ୍ଚିଛୁ ଆମ ଆଜ୍ଞାଙ୍କ ପାଖରେ, ସାର୍ଙ୍କ ପାଖରେ ଆଜି ପହଞ୍ଚିଛୁ। ସାର୍ ଥିଲେ ଜଣେ ବୀର ଯବାନ, ଦେଶର ଏକ୍ସ ଆର୍ମି ଥିଲେ। ସାର୍ ଆଜି ଗୋଟେ କମ୍ ଜାଗାରେ ଇଣ୍ଟିଗ୍ରେଟେଡ଼ ଫାର୍ମିଂ କରିଛନ୍ତି। ଇଣ୍ଟିଗ୍ରେଟେଡ଼ ଫାର୍ମିଂ ମତଲବ ହେଉଛି କ'ଣ ନା, ମାନେ କମ୍ ଜାଗାରେ ସେ ବିଭିନ୍ନ ପ୍ରକାର କୁକୁଡ଼ା, ମାଛ ଆଉ ହଂସ, ବତକ ଏଗୁଡ଼ା ସବୁ ରଖିଛନ୍ତି। ଆଉ ଆମେ ସିଧାସଳଖ ସାର୍ଙ୍କୁ ପଚାରିବା କି ସାର୍, ଆପଣଙ୍କ ଆଡ୍ରେସଟା ଦିଅନ୍ତୁ ସାର୍।
ମୁଁ ମନୋରଞ୍ଜନ ସାଏ। ଆର୍ମିରୁ ରିଟାୟାର୍ଡ଼ କଲା ପରେ, 2012 ଡିସେମ୍ବରରେ ରିଟାୟାର୍ଡ଼ କଲା ପରେ ଏଠି ଗୋଟେ ଚାକିରି ନ କରିକିରି, ଚାକିରି ପଛରେ ନ ଯାଇ ମୁଁ ଗୋଟେ ଏଇଟା ଆରମ୍ଭ କରିଛି। ଯାଆଁଲା ସ୍ପନ୍ ଆଣିକିରି ଏଠି ତାମାନେ ଫିଙ୍ଗର କରିକିରି ବିକ୍ରି କରୁଛି। ଆଉ ମୋର ଏମ୍ପ୍ଲୟ ବି ଅଛନ୍ତି, ତାମାନେ 10 ଜଣ ଚାଷୀ ଏଇଟା ଲେବର ଅଛନ୍ତି। ସେମାନେ ତାମାନେ ମୋ ପାଖରେ ରହନ୍ତି 6 ମାସ।
ସାର୍, ଆପଣଙ୍କର ଯେଉଁ ଆପଣ ଆର୍ମି ଯେଉଁ ଯେତେବେଳେ ରିଟାୟାର୍ଡ଼ ହେଲା ପରେ ସାର୍, ଆପଣ ଏଇ ଯେଉଁ ପ୍ରଫେସନକୁ କେମିତି ଚୁଜ୍ କଲେ ସାର୍? ଆପଣ ତ ଗୋଟେ ଆର୍ମିର ଡିସିପ୍ଲିନ୍ ଗୋଟେ ଜାଗାରେ ଥିଲେ ସାର୍, ଆସି ଏମିତି ଗାଁରେ ରହି ଏମିତି ଇଣ୍ଟିଗ୍ରେଟେଡ଼ ଫାର୍ମିଂ କରିବେ ବୋଲି ଆଗରୁ କେମିତି ଭାବିଥିଲେ ନା କେମିତି କ'ଣ ପ୍ଲାନିଂ କଲେ, ସେ ବିଷୟ ଟିକେ କହିବେ ସାର୍।
ମୁଁ ଆନ୍ଧ୍ରାରେ ମୋର 9.5 ବର୍ଷ ଚାକିରି କଲା ଭିତରେ ମୁଁ ଯେଉଁ ଆମ ମିଲିଟାରୀ କଲେଜରେ ଥିଲି, ମିଲିଟାରୀ କଲେଜରେ ମୁଁ ଯାଇକିରି ସେ ପାଶେ ପାଶେ ଯାଇକିରି ଦେଖୁଥିଲି। ଆଉ ଏଥିର ଉପରେ ମୋର ବହୁତ ଇଣ୍ଟରେଷ୍ଟ ଆଗରୁ ବି ଥିଲା। ଏଟାକୁ ଦେଖିକିରି ତାପରେ ଏଠି ମୁଁ ଗୋଟେ ଆରମ୍ଭ କରିବି ବୋଲିକିରି ଗୋଟେ ଏକରର ପହିଲା ଆରମ୍ଭ କଲି। ଧୀରେ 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 ତାପରେ ବଢ଼େଇଲି। ତାପରେ ଜଣେ ମୋତେ କହିଲେ, 2 ବର୍ଷ ମୁଁ ମାଛ ଚାଷ କଲା ପରେ 2 ବର୍ଷ ପରେ କହିଲି, ତୁମେ ଯାଆଁଲା ଉପରକେ ଯାଅ ଆଉ ସେଥିରେ ଟିକେ ଧ୍ୟାନ ଦିଅ ବୋଲିକିରି କହିଲେ। ଆଉ ସେ ମୋତେ ବତାଲେ ବି, ଏନ୍ତା କର ବୋଲିକିରି। ତାପରେ ତାଙ୍କ ସାଙ୍ଗରେ ମିଶିକିରି 2 ବର୍ଷ କଲୁ। ତାପରେ ମୁଁ ଏଇଟା ଆରମ୍ଭ କରିଛି।
ସାର୍, ଆପଣ ଯେଉଁ ଏଇ ଯେଉଁ ଜାଗାରେ ଆଜି ଇଣ୍ଟିଗ୍ରେଟେଡ଼ ଫାର୍ମିଂ କରୁଛନ୍ତି ସାର୍, ଆପଣ ଟୋଟାଲି ଧନ୍ୟ ଆମେ ଗୋଟେ ନର୍ମାଲ ଚାଷୀ, ଗରିବ ଚାଷୀ ଜଣେ ଚାହିଁବ ଯଦି ଇଣ୍ଟିଗ୍ରେଟେଡ଼ ଇଏ ଆପଣଙ୍କ ଏ ମଡ଼େଲଟା କରିବା ଲାଗି, ତ ଇଏ କରିପାରିବ କି? ଆଉ ଆପଣ ଟୋଟାଲ ଯେଉଁ ମାନେ ଯେଉଁ କରିଛନ୍ତି, ଟୋଟାଲ କେତେ ଇନଭେଷ୍ଟ କରିଛନ୍ତି ଏ ଜାଗାରେ?
ଟୋଟାଲ ମୁଁ ଷ୍ଟାର୍ଟିଂ ତାମାନେ 1 ଏକରରୁ କରିଥିଲି। ଆଉ ଗୋଟେ ଚାଷୀ ଯଦି ଚାହିଁବ, ସେ ହାଫ୍ ଏକରରୁ ବି କରିପାରିବ। ଆଉ ଯେତେ ଛୋଟରୁ କଲେ ସେ ଶିଖି ବି ପାରିବ ଆଉ କମ୍ ଇନଭେଷ୍ଟରେ ତାମାନେ ଆଗକୁ ବଢ଼ିପାରିବ। ଆମେ ଯଦି ପହିଲାରୁ ବେଶୀ ଖର୍ଚ୍ଚ କରିକିରି ଏଇଟା କଲା ବୋଲେ ସେଟା ଠିକ୍ ନୁହେଁ। କିନ୍ତୁ ଛୋଟ କରିକିରି ଆମେ ଧୀରେ ଧୀରେ ଶିଖିକରି ତାପରେ ଏଇଟା କର୍ମା।
ସାର୍, ଆପଣଙ୍କର ଇନିସିଆଲି ଇନଭେଷ୍ଟମେଣ୍ଟ କେତେ ଥିଲା, ଫାଷ୍ଟ ଇନଭେଷ୍ଟମେଣ୍ଟ?
ମୋର 2 ଲକ୍ଷ ଟଙ୍କା ପହିଲା ଇନଭେଷ୍ଟ ଥିଲା, ଜେସିବିରେ ଯେତେବେଳେ ପୋଖରୀ ଖୋଲିଥିଲି, 2 ଲକ୍ଷ ଟଙ୍କା। ଆଉ ଜାଁଲା ଫାଁଲା ବାବଦରେ ଗଭର୍ଣ୍ଣମେଣ୍ଟରୁ ବି ତାମାନେ ମୋତେ ମିଳିଥିଲା ଆମର ସବସିଡ଼ିଟା। ତାପରେ ମୁଁ ସେ 2 ଲାଖରୁ ଏକା ଆରମ୍ଭ କରିଛି।
ଗଭର୍ଣ୍ଣମେଣ୍ଟରୁ ସାର୍ କେତେ ସବସିଡି ମିଳିଥିଲା ସାର୍?
ସବସିଡ଼ି ସେ ଟାଇମ୍ରେ ଆମର 35% ଥିଲା, ୟାନି 1 ଏକରକୁ 54,000 ଟଙ୍କା ମିଳିଥିଲା।
ଟୋଟାଲି ଆପଣଙ୍କୁ 54,000 ଟଙ୍କା ମିଳିଥିଲା?
ମିଳିଥିଲା। ଆଉ ଜାଁଲା ପାଇଁ ଆଉ ଜାଲ ପାଇଁ ମିଳିଥିଲା, ସେଟା ଏବେ ତ ମନେ ନାହିଁ, ଫିର୍ ବି 17-18 ହଜାର ଟଙ୍କା ମିଳିଥିଲା।
ସାର୍, ଆପଣଙ୍କର ଆଜି ଯେଉଁ ଏଇ ପ୍ରୋଜେକ୍ଟ ଯେଉଁ କରିଛନ୍ତି ସାର୍, ଇଣ୍ଟିଗ୍ରେଟେଡ୍ ଫାର୍ମିଂ ମଡେଲ ଯେଉଁ କରିଛନ୍ତି, ପାଖାପାଖି କେତେ ଟଙ୍କାର ଏବେ ବଜେଟ୍ ଅଛି ସାର୍ ଆପଣଙ୍କର?
ଏବେ ହଁ, ଯଦି ଗଭର୍ଣ୍ଣମେଣ୍ଟ R&B section ବାଲେ ଏବେ ଗୋଟେ ଆସିକିରି ସର୍ଭେ କରିଥିଲେ, ସେମାନେ ଏଇଟା ତାମାନେ 15 ଲକ୍ଷର ଏଇଟା ଦେଇଛନ୍।
ମାନେ ଟୋଟାଲି ଯେତିକି ଆପଣ ଫାର୍ମିଂ, ଆପଣ ଏବେ ସବୁ କୋଉ କୋଉ ଚାଷ ସାର୍ କରୁଛନ୍ତି, ଆମ ଚାଷୀ ଭାଇମାନଙ୍କୁ ଟିକେ ଜଣାଇବେ ସାର୍।
ହଁ, ଯେଉଁ ଏଇଟା ତାମାନେ, ହଁ। ମୁଁ କୁକୁଡ଼ା ଚାଷ, ବତକ, ତାପରେ ଆମର ଆମ୍ବ ଗଛ, ଲିଚି ଗଛ, ଏସବୁ ତାମାନେ ଇଣ୍ଟିଗ୍ରେଟେଡ୍ ପନିପରିବା, ଫୁଲ ସବୁ ତାମାନେ ଟିକେ ଟିକେ କମ୍ କରିକିରି କରିଛି।
ସାର୍, ଆପଣ ଟିକେ କୁହନ୍ତୁ ସାର୍, ଆପଣ ମାଛ ଯାଆଁଳଟା କୋଉଠୁ ମାନେ କଲେକ୍ସନ୍ କରୁଛନ୍ତି ନା ଆପଣ ନିଜେ ତିଆରି କରିକି ବିକ୍ରି କରୁଛନ୍ତି?
ନା, ମୁଁ ଏବେ ଆଉ କରୁନି। ସବୁ ରାମସାଗରରୁ ଆଉଛି। ଆଉ ରାମସାଗରରୁ ଆଣିକିରି ଆମର ଫ୍ରାଇଟା ଏଠି ଫିଙ୍ଗର କରିକିରି ବିକୁଛୁ।
ଆଜ୍ଞା, ଆପଣ ଏବେ ମାଛ ଯାଆଁଳ ଯେଉଁ ବିକ୍ରି କରୁଛନ୍ତି, କେଜି କେତେ ଲେଖା ନେଉଛନ୍ତି ସାର୍?
ଆମର ରୋଇ, ମିର ଏଇଟା ଆଉ ଗ୍ରାସ୍ ଏଇଟା ହେଉଛି 600 ଟଙ୍କା। ଆଉ ଭାକୁର ଆଉ ଅମୁର କାର୍ପ ଆଉ କାର୍ପଲିସ୍, କମନ୍ କାର୍ପ ଯେନ୍ଟା କହୁଛନ୍ତି, ସେଟା ହେଉଛି 800 ଟଙ୍କା। ତାପରେ ଆମର ଇୟରଲିଂ ଯେଉଁ ଅଛି, ଇୟରଲିଂଟା ହେଉଛି 250 ଟଙ୍କା, ଯେଉଁଟା 100 ଗ୍ରାମ ବାଲା ମାଛ।
ଆପଣଙ୍କଠାରୁ ଯଦି ଚାହିଁବେ ଆମ ଚାଷୀ ଭାଇମାନେ ବି ଆପଣଙ୍କଠାରୁ ଯଦି ଚାହିଁବେ ମାନେ ନେବା ଲାଗି, କୋଉଟା ଯାଆଁଳ ନେବା ଲାଗି, ଆପଣଙ୍କ ଠାରୁ ନେଇପାରିବେ କି?
ହଁ।
ଆପଣଙ୍କୁ ତ କଣ୍ଟାକ୍ଟ କରିପାରିବେ?
ହୁଁ।
ଆପଣ କଣ୍ଟାକ୍ଟ ନମ୍ବରଟା ଟିକେ କୁହନ୍ତୁ ଆମ ଚାଷୀ ଭାଇ।
7978771056।
ତ ଆସନ୍ତୁ ଆଉ ସାର୍ଙ୍କୁ ଟିକେ ପଚାରିବା, ଆମେ ଦେଖିବା କି ସାର୍ କୋଉଠି କୁକୁଡ଼ା କରୁଛନ୍ତି, କ'ଣ କରୁଛନ୍ତି, ଫାର୍ମିଂ ମଡେଲଟା ବୁଲେଇକିନା ଦେଖିବା। ଆପଣ ଏଇ ଯେଉଁ କୁକୁଡ଼ା ଯେଉଁ କରିଛନ୍ତି ସାର୍, କୋଉ କୋଉ ବ୍ରିଡର ଆପଣ କୁକୁଡ଼ା ରଖିଛନ୍ତି ସାର୍ ଏଠି?
ଏଠି ପ୍ରାୟ ଦେଶୀ ଅଛନ୍ତି ଆଉ କଡ଼କନାଥ କମ୍ ଅଛନ୍ତି।
ଆପଣ ଯେଉଁ ଦେଶୀ ସାର୍ ରଖୁଛନ୍ତି, ଦେଶୀ କୋଉଠି ମାନେ ଆପଣ ନିଜେ କଲେକ୍ସନ କରିଥିଲେ ନା ମାନେ ଏଠି ଛୁଆ ମାନେ?
ନା, କଲେକ୍ସନ୍ ପହଲାରୁ ମୁଁ ତିନି ଚାରିଟାରୁ ଖାଲି ଆରମ୍ଭ କରିଥିଲି, ଚାରିଟା କୁକୁଡ଼ାରୁ। ଏବେ ଏଇଟା ହେଇଗଲେଣି ହାରାହାରି 100 200ଟା। ତାପରେ ବିକ୍ରି ବି ଚାଲିଛି, ଅଣ୍ଡା ସେଲିଂ ବି ଚାଲିଛି।
ସାର୍, ଆପଣ ଏଇ ଅଣ୍ଡା ଆଉ କୁକୁଡ଼ା କୋଉଠି ସେଲିଂ, ଯେଉଁ ମାଂସ କୋଉଠି?
ଏଠି ଲୋକାଲରେ ସେଲିଂ ହେଉଛି।
ଲୋକାଲ ହେଇଯାଉଛି?
ହଁ, ଲୋକାଲରେ।
ଆପଣଙ୍କ ସାର୍ ଏବେ ମାସକୁ ଇନକମ୍ କେତେ ଆସୁଛି ସାର୍ ଏଇ ଇଣ୍ଟିଗ୍ରେଟେଡ୍ ଫାର୍ମିଂରୁ?
ଇଣ୍ଟିଗ୍ରେଟେଡ୍ ଫାର୍ମିଂରେ ଆମକୁ ଏବେ ଅଣ୍ଡା ସେଲିଂ, ବତକ ଅଣ୍ଡା ଆଉ କୁକୁଡ଼ାଟା ବିକୁଛୁ ତାମାନେ ଆଉ।
ଆପଣ ଯେଉଁ ବତକ କେତେ ପିସ୍ ରଖିଛନ୍ତି ସାର୍?
ବତକ ଏବେ ଗୋଟେ ଏଇଟା ବେମାରଟେ ଆସିଥିଲା, ସେଥିଲାଗି ବିକ୍ରି କରିଦେଲି। ଏବେ କମ୍ ଅଛନ୍ତି, 19ଟା ଅଛନ୍ତି ବତକଟା।
ନା ସାର୍, ଆପଣ ଆମ ଚାଷୀ ଭାଇମାନଙ୍କୁ ଟିକେ କୁହନ୍ତୁ ସାର୍, ଆପଣ ଏଇ ଯେଉଁ ଏରିଆରେ ଟୋଟାଲ ଯେଉଁ ଏରିଆ କରୁଛନ୍ତି, ପାଖାପାଖି କେତେ ଏରିଆ ହେବ?
ଏଇଟା 2 ଏକର 56 ଡିସମିଲ ଅଛି।
2 ଏକର 56 ଡିସମିଲରେ ବି ଆପଣ ମାସକୁ ପାଖାପାଖି କେତେ ଟଙ୍କା ଇନକମ୍ କରିପାରୁଛନ୍ତି?
15,000 ଭିତରେ ଏବେ। ହଁ, ବେଲେ ସବୁ ଟିକେ କମ୍ ଅଛି ଏବେ, ବେଲେ 15,000 ଖଣ୍ଡେ ଆସୁଛି ଅଣ୍ଡା ଆଉ ଏଇଟା ମାଂସ ସେଲିଂରେ।
ହଁ, ଯେତେବେଳେ ମାଛ ଯାହାର ଆପଣ ଆଣିକି ବିକ୍ରି କରୁଛନ୍ତି, ସେତେବେଳେ ଟୋଟାଲି କେତେ ଆସୁଛି ପାଖାପାଖି?
ସେଟା ଲେବର ଫେବର ଗଲା ପରେ 10%, ଆମ ଟୋଟାଲ ଟ୍ରାଞ୍ଜାକ୍ସନର 10% ଏଇଟା ବଚୁଛି।
ମାନେ ପାଖାପାଖି ଆପଣଙ୍କର ଏଇ ଯେଉଁ ଟୋଟାଲ ଯେଉଁ ଯାଆଁଳ କରୁଛନ୍ତି, କୁକୁଡ଼ା, ବତକ ଆଉ ହଂସ ଯାହା ବି ରଖୁଛନ୍ତି, ଆପଣଙ୍କ ପାଖର ଆପଣଙ୍କର ବର୍ଷକୁ ପ୍ରାୟ କେତେ ଆସୁଛି ଇନକମ୍?
ବର୍ଷ 10 ଲାଖ ପାଖାପାଖି।
10 ଲାକ୍ଷ ପାଖାପାଖି। ସାର୍, ଆପଣ ଯେଉଁ କୁକୁଡ଼ା ଯେଉଁ ଫାର୍ମ କରୁଛନ୍ତି ସାର୍, ତ ଆପଣ ଏମାନଙ୍କୁ କ'ଣ ଖାଦ୍ୟ କେମିତି କ'ଣ ଏମାନଙ୍କୁ ଦଉଛନ୍ତି ସାର୍?
ଖାଦ୍ୟ ବେଲେ ଘର ଯେଉଁ ବଚି ଯାଉଛି ସେଟା ଦଉଛୁ, ଆଉ ନ୍ୟାଚୁରାଲ ଭାବରେ ମାନେ ବୁଲିକିରି ଖାଉଛନ୍ତି। ଆଉ ଦାନାଟା ଖାଲି ଇଏ ଚିକ୍ ପାଇଁ ଖାଲି ଏଇଟା କରୁଛୁ।
ଆପଣ ଯେଉଁ ଛୁଆ ଆଣୁଛନ୍ତି ସାର୍, ଛୁଆ ଆଣିଲା ପରେ ମାନେ ଫାଷ୍ଟ ଆପଣ କେମିତି କ'ଣ ଟ୍ରିଟମେଣ୍ଟ କରୁଛନ୍ତି ନା କାହାର ସହଯୋଗ ନେଉଛନ୍ତି?
ଏ ଚିକ୍ର?
ଆଜ୍ଞା।
ନା, ଏଠି ସେ ମାନେ ବସୁଛନ୍ତି ଆଉ ଏଠିରୁ ଏକା ବାହାରୁଛି, ବାହାରୁ ଚିକ୍ ଆଣୁନି।
ଆପଣ ନିଜେ କେମିତି କ'ଣ ଏ ଯେଉଁ ଚିକ୍ସଟା ବ୍ରିଡ଼ିଂ କରୁଛନ୍ତି, ଆମ ଚାଷୀ ଭାଇମାନଙ୍କୁ ଟିକେ ଜଣାଇବେ।
ହଁ। ଏଇଟା ସେମାନେ ଅଣ୍ଡା ଆମେ ରଖୁଛୁ ଆଉ ଗୋଟେ ଗୋଟେ ମାଇ ଉପରେ ତାମାନେ କିଏ 10ଟାରେ କିଏ 20ଟାରେ ବସୁଛି। ଆଉ ଯେଉଁଟା ବାହାରୁଛି ଚିକ୍, ତାମାନେ ଭିତରେ ଗୋଟେ ଏଇଟା ଯେଉଁ ଷ୍ଟୋର, ଏଇଟା ଷ୍ଟୋର ରୁମ୍ଟେ ରଖିଛି, ସେଠି ରଖୁଛି।
ଆପଣଙ୍କର ଯେଉଁ ଆମର ଅଣ୍ଡା ବସିଲା ପରେ କେତେ ଦିନ ପରେ ଛୁଆ ଆସୁଛି ସାର୍?
21 ଦିନ।
21 ଦିନ ପରେ ଛୁଆ ଆସିବ?
ହଁ, ଆସିଯାଉଛି।
ଛୁଆଙ୍କୁ କ'ଣ ପ୍ରଥମେ ଖାଦ୍ୟ ଦେଉଛନ୍ତି ଆପଣ?
ଫ୍ୟାକ୍ଟ୍ରି ଫିଡ୍ଟା ଦିଆହେଉଛି।
ସାର୍, ଆପଣ ଯେଉଁ ମାଛ ଯାଆଁଳା ଆଜି କରୁଛନ୍ତି ସାର୍, ଆଜି ଆପଣ ପାଖାପାଖି କେତେ ବର୍ଷ ହେଲାଣି ବିଜନେସ୍ ଷ୍ଟାର୍ଟ କଲେଣି ସାର୍?
2013ରୁ କରୁଛି।
2013ରୁ ପାଖାପାଖି 2026 ଯାଏ କରୁଛନ୍ତି।
ହଁ।
ଆପଣଙ୍କର ଏ ଯେଉଁ ସିଜନ୍ ଟାଇମ୍ରେ ଯେଉଁ ଯାଆଁଳା ଆପଣ ବିକ୍ରି କରୁଛନ୍ତି, ପାଖାପାଖି ଆପଣ କେତେ ଲୋକ ଲେବର ଏନଗେଜ୍ କରୁଛନ୍ତି?
10 ଜଣ ରହୁଛନ୍ତି।
10 ଜଣ ରହୁଛନ୍ତି। ଯାହାର ଆପଣ ଯେଉଁ ମାନେ ଆଣିକି ଯେଉଁ ବିକ୍ରି କରୁଛନ୍ତି ସାର୍, ମାନେ କୋଉଠି କୋଉଠି ଆପଣ ସବୁ କୋଉ କୋଉ ଡିଷ୍ଟ୍ରିକ୍ଟକୁ ଆପଣ ସପ୍ଲାଏ କରୁଛନ୍ତି?
ଆମର କଳାହାଣ୍ଡି, ବଲାଙ୍ଗୀର, ବରଗଡ଼ର ଅଧା, ସୋନପୁର ଆଉ ବୌଦ୍ଧ, 5ଟା ଡିଷ୍ଟ୍ରିକ୍ଟ ଯାଉଛି।
ଆଜ୍ଞା ସାର୍। ତାପରେ ସାର୍, ଆଉ ଗୋଟେ କଥା କୁହନ୍ତୁ ସାର୍, ଆପଣ ଯେଉଁ ଯାହାର ଆଣୁଛନ୍ତି, ତ ଫାଷ୍ଟ ଆପଣ ତାଙ୍କୁ କ'ଣ ଫିଡ଼ିଂ ଦେଉଛନ୍ତି ସାର୍? ନ୍ୟାଚୁରାଲ୍ ଫିଡ୍ ଦେଉଛନ୍ତି ନା ବାହାରୁ ଆପଣ କିଣିକି ଆଣି ଫ୍ୟାକ୍ଟ୍ରି ଫିଡ୍ ଦେଉଛନ୍ତି?
ନା, ନ୍ୟାଚୁରାଲ ଫିଡ୍ଟା ଦିଆହେଉଛି। ଆମ ପିଡ଼ୁଆ ଗୋବର ଆଉ ଆମ ଅଲୁଆ କୁଣ୍ଡାଟା, ଯେଉଁ ତାକୁ DORV କହୁଛନ୍ତି, ସେଟାକୁ ମିଶେଇକିରି 24 ଘଣ୍ଟା ବତୁରାଇଲା ପରେ ତାକୁ ଦିଆହେଉଛି।
ଆଜ୍ଞା ସାର୍। ଆପଣ କେତେ ଦିନ ଏଠି ରଖିଲା ପରେ ସାର୍ ଯାହାଣ ଆପଣ ବିକ୍ରି କରୁଛନ୍ତି ସାର୍?
ଯାଆଁଲା 2 ଦିନ 3 ଦିନ ରଖିଲା ପରେ ଆସୁଛି ଟ୍ରେସ୍ରେ, ତାକୁ 2 ଦିନ 3 ଦିନ ଟ୍ରିଟମେଣ୍ଟ କରିକିରି ଫିର ଚାଷୀକୁ ଦିଆହେଉଛି।
ଆଜ୍ଞା ସାର୍। ତ ସାର୍, ଗୋଟେ ଚାଷୀ ଏବେ ଧରିନିଅ ଗୋଟେ ଯାହାଣ ସାର୍ ଆଣିଲା, ଯାହାଣ ଆଣିଲା ପରେ ଆପଣ ମାନେ ଧରିନିଅ ମୁଁ ଆପଣଙ୍କଠାରୁ କିଣିକି ନେଲି, ତ ମୋତେ ଏବେ ଆପଣଙ୍କ ଯେଉଁ ଯାହାଟା ନେଲି ମୁଁ ଆପଣଙ୍କ ପାଖରୁ, ଏବେ ମୋତେ କ'ଣ ଟ୍ରିଟମେଣ୍ଟ କରିବାକୁ ପଡ଼ିବ, କେମିତି କ'ଣ ତାଙ୍କୁ ରଖିବାକୁ ପଡ଼ିବ ସାର୍?
ସେଟା ନେଲା ପରେ ତାପରେ ଆମର ପଟାସିୟମ୍ ପରମାଙ୍ଗାନେଟ୍ରେ ତାମାନେ ବୁଡ଼େଇକିରି ଆମେ ଛାଡ଼ିଲେ ଭଲ ତାମାନେ। ଆଉ ହଳଦୀ ପାଣି ଏଇଟା ଦେଇକିରି ତାମାନେ ଆମେ ଟ୍ରିଟମେଣ୍ଟ କରିକିରି ଦେଶୀ ଟ୍ରିଟମେଣ୍ଟଟା ଆମେ ପୋଖରୀରେ ଛାଡ଼ବା କଥା।
ଆଜ୍ଞା ସାର୍।
ଆଉ ସବୁବେଳେ ନ୍ୟାଚୁରାଲ୍ ଖାଦ୍ୟ ଉପରେ ଧ୍ୟାନ ଦେବା କଥା। ନ୍ୟାଚୁରାଲ୍ ଖାଦ୍ୟ ପିଡ଼ୁଆ, ଗୋବର, ଗୁଡ଼ ଆଉ DORV, ଏଟାକୁ ବତୁରେଇକିରି 24 ଘଣ୍ଟା ପରେ ଆପ୍ଲାଏ କରାଯାଏ।
ସାର୍, ଆପଣ ଯେଉଁ ଇଣ୍ଟିଗ୍ରେଟେଡ୍ ଫାର୍ମିଂ ମଡେଲ ଯେଉଁଟା କରିଛନ୍ତି ସାର୍, ଏ ଯେଉଁ ଆମର ଆପଣ ତ ଏଠି ଆମକୁ କୁକୁଡ଼ା ଦେଖିଲେ ସାର୍, କଡ଼କନାଥ ବି ଦେଖିଲେ, ଦେଶୀ ଚିକେନ୍ ବି ଦେଖେ, ଦେଶୀ ଚିକ୍ସ ବି ଦେଖେଇଲେ, ତା ସହିତ ଆମକୁ ଯାଆଁଳ ବି ଦେଖିଲେ ସାର୍। ଆମକୁ କୁହନ୍ତୁ ବତକ ଉପରେ ଆମକୁ ଟିକେ କୁହନ୍ତୁ ସାର୍, ବତକ ଆପଣ କେଉଁଠୁ ଆଣିଥିଲେ ଆଉ ବତକ ଚାଷ କେମିତି କରୁଛନ୍ତି?
ବତକଟା ଗୋଟେ ଆମ ପଦମପୁରରେ ଜଣେ ଅଛନ୍ତି ଗଙ୍ଗାଧର ମେହେର, ତାଙ୍କ ପାଖରୁ ଆଣିଥିଲି।
କେଉଁ ବ୍ରିଡ଼ର ବତକ ଆଣିଥିଲେ ଆପଣ ସାର୍?
ବତକଟା ଇଣ୍ଡିଆନ୍ ରନର୍ ଅଛି, ଖାକି କ୍ୟାମ୍ବେଲ୍ ଅଛି, ହ୍ୱାଇଟ୍ ପ୍ୟାକ୍ ଅଛି। ହ୍ୱାଇଟ୍ ପ୍ୟାକ୍ ମାଂସ ଲାଗି, ଆଉ ଇଣ୍ଡିଆନ୍ ରନର୍ଟା ଆଉ ଖାକି କ୍ୟାମ୍ବେଲ୍ ଏଇଟା ଅଣ୍ଡା ପାଇଁ।
ଅଣ୍ଡା ପାଇଁ। ଆପଣ ସାର୍ ଚାଷୀମାନଙ୍କୁ କେଉଁଟାକୁ ମାନେ କେଉଁ ମାନେ ଯେଉଁ ଜଣେ ଗରିବ ଚାଷୀ ଚାହିଁବ କେଉଁ ବ୍ରିଡ଼ର ନେଲେ ତ ସେ ମାନେ
ଅଣ୍ଡା ପାଇଁ ଇଣ୍ଡିଆନ୍ ରନର୍ ଆଉ ଖାକି କ୍ୟାମ୍ବେଲ୍ଟା ଭଲ।
ଭଲ।
ହଁ, ହ୍ୱାଇଟ୍ ପ୍ୟାକ୍ଟା ତାମାନେ ମାଂସ ପାଇଁ।
ତ ଚାଷୀମାନଙ୍କୁ କେଉଁଟା ପ୍ରିଫର କରିବେ କରିବା ଲାଗି?
ଖାକି କ୍ୟାମ୍ବେଲ୍।
ଖାକି କ୍ୟାମ୍ବେଲ୍।
ଖାକି କ୍ୟାମ୍ବେଲ୍ର ତାମାନେ ୱାନ୍ ଇୟର୍ରେ ହାରାହାରି 300ଟା ଅଣ୍ଡା ଦେଉଛନ୍ତି ଗୋଟେ ବର୍ଷରେ। ଅଣ୍ଡା ପାଇଁ ଯଦି ଜଣେ କରୁଛି ବୋଲେ ଇଣ୍ଡିଆନ୍ ରନର୍ ବି ନେଇପାରିବ ଆଉ ଖାକି କ୍ୟାମ୍ବେଲ୍, କିନ୍ତୁ ଖାକି କ୍ୟାମ୍ବେଲ୍ଟା ଭଲ।
ଆପଣ ଯେଉଁ ଇଣ୍ଟିଗ୍ରେଟେଡ୍ ଫାର୍ମିଂ ସହିତ ଏଇ ଆମ୍ବ ଚାଷ ବି ଯେଉଁ କରିଛନ୍ତି ସାର୍, ଇଏ କେଉଁ ବ୍ରିଡ଼ର ଯେଉଁ ଇଏ କେଉଁ ଭେରାଇଟିର ଆମ୍ବ ଚାଷଟା ସାର୍?
ଏଇଟା ହେଉଛି ଥାଇ ଆମ୍ବ। ଓ ବହୁତ ପ୍ରକାରର ଆମ୍ବ ଅଛି। ଏଇଟା ଗୋଟେ ଥାଇ ଅଛି, କସ୍ତୁରୀ ଅଛି, ଗୋଟେ ଏବେ ଗୋଟେ ଲଗେଇଛି ଏଇଟା ସେଓଟେ।
ଆଜ୍ଞା, ଏଇଟା ସେଉ ଗଛ ଲଗେଇଛନ୍ତି ଆପଣ ସାର୍?
ହଁ, ସେଓ ଗଛ।
ଆଉ ଏଇଟା ସାର୍ କି କେଉଁ ଆମ୍ବ ଗଛ?
ଏଇଟା ବି ଥାଇ।
ଏଇଟା ଥାଇ।
ଥାଇ। ଏଇଟା ଗୋଟେ ଆମର ଗୁଲାବ ଜାମୁନ ଏଇଟା।
ଏଇଟା ଗୋଲାପ ଜାମୁନ ଗଛ ସାର୍।
ହଁ।
ଆଉ ସେ କେଉଁ ଭେରାଇଟିର ସାର୍ ଆମ୍ବ ଗଛ ସବୁ ଲଗେଇଛନ୍ତି, କେଉଁ କେଉଁ ଭେରାଇଟିର ସବୁ ଆଉ?
ଏଇଟା ଦଶେରୀ ଅଛି ଏଇଟା।
ଆଉ ସେଇଟା କେଉଁ ଭେରାଇଟିର ସାର୍?
ଏଇଟା ହେଉଛି ଆମ ପୁରା ଦେଶୀ ଭେରାଇଟିଟା ଏଇଟା।
ଆମ ଇଣ୍ଡିଆ ଯେଉଁ ଓଡ଼ିଶା ଯେଉଁଟା ଚାଲିଛି ଯେଉଁ ଭେରାଇଟିଟା।
ହଁ, ଓଡ଼ିଶାରେ ଯେଉଁଟା ଚାଲିଛି।
ଆଉ ସାର୍
ଏଇଟା ବି ଦଶେରୀ, ଏଇଟା ଦଶେରୀ।
ଆଉ ସେ ଭିଡ଼ିଓ ସେଇ ଆମ୍ବ ଗଛଟା ସାର୍?
ଏଇଟା ହେଉଛି କସ୍ତୁରୀର ଗୋଟେ ଛୋଟ ଭେରାଇଟି।
ଆଜ୍ଞା।
ଆମ ଏଇଟା ଗୋଲ୍ଡେନ୍ କଲର୍ ହେବ।
ଆଜ୍ଞା।
କସ୍ତୁରୀର ଛୋଟ ଭେରାଇଟିଟା।
ଆପଣ ସାର୍ ଏ ଯେଉଁ ଏ ଆମ୍ବ ଗୁଡ଼ାକ କେଉଁଠି ମାର୍କେଟ ସେଲିଂ କରୁଛନ୍ତି ନା କ'ଣ କେମିତି କରୁଛନ୍ତି ସାର୍?
ମାର୍କେଟରେ ସେଲିଂ ବି କରୁଛୁ, ଏଠି ଲୋକ ଆସିକି ନେଇଯାଉଛନ୍ତି।
ଲୋକ ନେଇଯାଉଛନ୍ତି।
ହୁଁ।
ପାଖାପାଖି ଆମ୍ବରେ ଆପଣ କେତେ ଟଙ୍କା ମାନେ ଲାଭ ପାଉଛନ୍ତି ସାର୍?
ଲାଭ ସେଟା ତ ହିସାବ କରୁନି କେବେ।
ଆଜ୍ଞା ସାର୍।
କିନ୍ତୁ ସବୁ ଛିଟିଆ ହିସାବରେ ଆମେ କାହାକୁ ଦଉନି, ଛିଟିଆ ହିସାବରେ କିଲୋ କିଏ 10 କିଲୋ କିଏ 5 କିଲୋ ଆସିକି ନେଉଛି ଆଉ।
ସାର୍ ଆପଣ ଏ ଯେଉଁ ଏଇଟା କେଉଁ ଭେରାଇଟି ସାର୍ ଆମ୍ବ ଗଛ ସାର୍?
ଏଇଟା BN7।
ଆର ମାନେ କ'ଣ BN7 କ'ଣ ମାନେ କେଉଁଠି ଇଏ ଗଛ ପାଇଥିଲେ ସାର୍?
ଏଇଟା ଗୋଟେ ନୂଆ ଭେରାଇଟି ଆମ୍ବଟେ, ଏଇଟା ଚାଇନାର ଆମ୍ବ।
ଆର କେଜି କେତେ ରହୁଛି ସାର୍?
ଏଇଟା ରେଟ୍ଟା ଅଧିକା ରହୁଛି ଆମର 120 କିଲୋ।
ଆପଣଙ୍କର ଏ ଯେଉଁ ଇଏର ଫାର୍ମରେ କେତେ ପାଖାପାଖି କରୁଛନ୍ତି ସାର୍ ଏଇଟା?
ଏଇଟା ସିଆଡ଼େ ବି ଅଛି, ତାମାନେ ଅଲଗା ଅଲଗା ଭେରାଇଟିର ଆମ୍ବ ଅଛି। ଏଇଟା ଏଇଟା 60ଟା ଆମ୍ବ ଗଛ ଅଛି।
ହଁ ସାର୍, କେଉଁ କେଉଁ ଭେରାଇଟି ଆମକୁ ଟିକେ ଦେଖେଇବେ?
ଏଇଟା କିଙ୍ଗ ଅଫ୍ ମ୍ୟାଙ୍ଗୋ।
ସାର୍ ଇଏ କେଉଁ ଭେରାଇଟି ଆମ୍ବ ଗଛଟା ସାର୍?
ଏଇଟା ଦଶହେରୀ।
ଏ ସାର୍ କେତେ ଦିନ ଫଳୁଛି କ'ଣ କରୁଛି ସାର୍?
ଏଇଟା ଆମ ସିଜନରେ ଆସୁଛି।
ଏ ଖାଲି ସିଜିନ୍ ହିଁ ଆସିବ ସାର୍?
ହଁ। ଆଉ ଏଇଟା ଗୋଟେ ଅଛି ଦଶହରୀର ଡୁଏଲ୍, ତାମାନେ ଡୁଏଲ୍ ଭେରାଇଟି। ଏଇଟା ହନି।
ହନି ଡ୍ୟୁ।
ହନି ଡ୍ୟୁ। ଏଇଟା ଦଶହରୀର ଡୁଏଲ୍ ଭେରାଇଟି, ଦୁଇଥର ଏଇଟା ବଉଲ ଆଉଛି।
ବର୍ଷକୁ ସାର୍ ଏଇଟା ଦୁଇଥର ଫଳିବ ସାର୍?
ଦୁଇଥର। ହଁ, ଦୁଇଥର ଆଉଛି। ଏଇଟା ଆମ୍ବ ବି ଅଛି, ବଉଲ ବି ଆଉଛି। ଏନ୍ତା ଦୁଇଥର ଆସିବ ଏଇଟା।
ଏଇଟା ସାର୍ କେଉଁ ଭେରାଇଟିର ସାର୍?
ଏଇଟା ଦଶହରୀର ଡୁଏଲ୍ ଭେରାଇଟି।
ଏଇଟା ବି ଦଶର ଡୁଆଲ ଭେରାଇଟି।
ହଁ,
ଏଇଟା କ'ଣ କଲରା ଚାଷ କରୁଛନ୍ତି ସାର୍?
କହ କରଲା।
କଲରା ଯେଉଁ ଏଇଟା କେଉଁ ଭେରାଇଟି ଚାଷ କରୁଛନ୍ତି ସାର୍?
ଏଇଟା ହ୍ୱାଇଟ୍ ବି ଅଛି ଆଉ ଗ୍ରୀନ୍, ଦୁଇ ପ୍ରକାରର ଅଛି।
ଆଜ୍ଞା, ଆପଣ ଏବେ କେଉଁ ବ୍ରିଡ଼ ଚାଷ କରୁଛନ୍ତି ସାର୍ କଲରା?
କଲରାର ଏଇଟା ହ୍ୱାଇଟ୍ ବି, ଗୋଟେ ହ୍ୱାଇଟ୍ ଆଉ ଗୋଟେ ଗ୍ରୀନ୍, ହ୍ୱାଇଟ୍ ଗୋଟେ ଗ୍ରୀନ୍ ଗୋଟେ ଏଇଟା ଲଗେଇଛି ଏଇଟା।
ହଁ, ହ୍ୱାଇଟ୍ ଆଉ ଗୋଟେ ଗ୍ରୀନ୍ ଲଗେଇଲେ କ'ଣ ଆଦେହରେ ମାନେ କ'ଣ ଲାଭ କ'ଣ ଆସୁଛି ସାର୍?
ଲାଭ ବେଲେ ଭେରାଇଟି ମିଳିବ, ଆଉ ସେଟା କିଛି ଏଇଟା ନାହିଁ।
ଆପଣଙ୍କ ମାର୍କେଟକୁ ସେଲିଂ କରୁଛନ୍ତି ନା ମାନେ ଖାଲି ନିଜେ?
ଗାଁରେ ସେଲିଂ କରୁଛୁ, ବାହାରକୁ ଯାଉନି। ଗାଁରେ ଯିଏ ଆସିଲା ତାକୁ ଦିଆହେଉଛି।
ଆପଣଙ୍କ ଏଇଟା ଅର୍ଗାନିକର କରୁଛନ୍ତି?
ଅର୍ଗାନିକ, ଫୁଲ୍ ଅର୍ଗାନିକ। ଏଇଟା ପୁରା ତାମାନେ ଖତ ସାର ଦେଇକିରି କରୁଛି, ବିଲକୁଲ ତାମାନେ କୌଣସି ସାର ଫାର ଦିଆ ହଉନି।
ସାର୍ ଏ ଯେଉଁ ଆପଣ ଯେଉଁ କଲରା ଚାଷ କରୁଛନ୍ତି ସାର୍, ଆପଣ ମଞ୍ଜି କେଉଁଠୁ ଆଣୁଛନ୍ତି ସାର୍?
ମଞ୍ଜି ମାର୍କେଟରୁ।
ସେଟା କେଉଁ ବ୍ରିଡ଼ର? ହ୍ୱାଇଟ୍ ଆଉ
ଏଇଟା ଗ୍ରୀନ୍ କରଲା, ଯେଉଁଟାକି ବଡ଼ ସାଇଜର ହେଉଛି। ଆମର 100 ଗ୍ରାମ ପାଖାପାଖି ହେଉଛି ଗୋଟେ କରଲା।
ଏ କେଜି ଯେଉଁ କେଜି କେତେ ଲେଖା ବିକ୍ରି ହେଉଛି ସାର୍?
କେଜି ଏଠି 20 ଟଙ୍କା, 30 ଟଙ୍କା। ଏ ଭାଇମାନେ ଯେଉଁ ଚାଷୀ 360 ଅଫିସିଆଲରୁ ଆଇଛନ୍ତି, ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କର। ଏ ଭାଇମାନଙ୍କର ଗୋଟେ ଉଦ୍ଦେଶ୍ୟ ଅଛି, ଗରିବ ଚାଷୀ ମାନଙ୍କର ଛୁଆ ପିଲାମାନଙ୍କୁ ତାମାନେ ପାଠ ପଢ଼େଇବାର ଲାଗି ସାହାଯ୍ୟ କରିବା ପାଇଁ ଏ ଚ୍ୟାନେଲଟା ଖୋଲିଛନ୍ତି। ଆପଣମାନେ ସବେ ଏଥିରେ ସହଯୋଗ କରନ୍ତୁ।